କିଛି ବି ପାର୍ଥକ୍ୟ ନଥାଏ। ଏବଂ ଭଗବାନ କେଉଁଠି ବି କେଉଁ ରୂପରେ ମଧ୍ୟ ପ୍ରକଟ ହେଇପାରନ୍ତି। କେଉଁଠି କେଉଁ ରୂପରେ ହେଇପାରନ୍ତି? ଆପଣ ଦେଖନ୍ତୁ, ଆମର ଯେମିତି 10 ଅବତାର କଥା ଅଛି, ମତ୍ସ୍ୟ, କଚ୍ଛପ, ବରାହ। ତ ଭଗବାନଙ୍କର ପ୍ରକଟ ହେବା ପାଇଁ କେଉଁଠି, ଆଚ୍ଛା, ସେ ତାକୁ ନେଇକିରି କ'ଣ କୁହାଗଲା ଗୀତାରେ? ଯଦା ଯଦା ହି ଧର୍ମସ୍ୟ, ଯେ ଯେତେବେଳେ ଧର୍ମର ହାନି ଘଟେ, ଗ୍ଲାନି ଘଟେ, ଯେତେବେଳେ ସାଧୁ ସନ୍ଥ ସନ୍ନ୍ୟାସୀମାନେ କଷ୍ଟ ପାଆନ୍ତି, ଯନ୍ତ୍ରଣା ପାଆନ୍ତି, ସେତିକି ବେଳେ ଧର୍ମକୁ ରକ୍ଷା କରିବା ପାଇଁ ଭଗବାନ ଅବତାର ରୂପରେ ଅବତୀର୍ଣ୍ଣ ହେଇଥାନ୍ତି। ତ ଭଗବାନ, ଇଏ ହେଲା ଅବତାରର କଥା। ତ ଭଗବାନ କେଉଁଠି ବି ପ୍ରକଟ ହେଇପାରିବେ। କେମିତି ହେଇପାରିବେ? ଯିଏ ସଂସାରର ପ୍ରତ୍ୟେକ ପୁରୁଷ ଆଉ ନାରୀ ମଧ୍ୟରେ ବିରାଜମାନ। ମୁଁ ପୂର୍ବରୁ ଟିକେ କହିଥିଲି। ତାହେଲେ କେବଳ ପୁରୁଷ ଆଉ ନାରୀ ଭିତରେ ଭଗବାନ ବିରାଜମାନ କି?